ମଞ୍ଚରେ ବିଶ୍ୱ ନେତାଙ୍କ ମହାମନ୍ଥନ। ଜି-20 ଶିଖର ସମ୍ମିଳନୀର ପ୍ରଥମ ଦିନରେ ଭାରତକୁ ବଡ଼ ସଫଳତା। ନୂଆଦିଲ୍ଲୀ ଲିଡର୍ସ ଘୋଷଣାନାମାକୁ ମିଳିଲା ସର୍ବସମ୍ମତ ମଞ୍ଜୁରୀ। ନୂଆ ସଦସ୍ୟ ଭାବରେ ଜି-20ରେ ସାମିଲ ଆଫ୍ରିକାନ ୟୁନିୟନ। ଜି-20 ଶିଖର ସମ୍ମିଳନୀରେ ଏଆଇ ଓ ସାଇବର ସିକ୍ୟୁରିଟି ଉପରେ ମାନସ ମନ୍ଥନ। ଆତଙ୍କବାଦ ବିରୋଧୀ ଅଭିଯାନକୁ ସବୁ ରାଷ୍ଟ୍ରଙ୍କ ସମର୍ଥନ। ଏପଟେ ବ୍ରିଟେନ ଓ ଜାପାନ ରାଷ୍ଟ୍ରମୁଖ୍ୟଙ୍କ ସହ ପିଏମ୍ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଜି-20ରେ ଝଟକୁଛି ଉତ୍କଳୀୟ କଳା କାରିଗରୀ। ସ୍ୱାଗତ ସ୍ଥଳରେ କୋଣାର୍କ ଚକର ପ୍ରତିକୃତି ଦେଖି ବିମୋହିତ ବିଶ୍ୱନେତା। ବାଇଡେନଙ୍କୁ ଚକର ବୈଶିଷ୍ଟ୍ୟ ବୁଝାଇଲେ ମୋଦି। ତେଣେ ସମ୍ବଲପୁରୀ ନୃତ୍ୟ ଗୀତ ସହ ଆକର୍ଷିତ କରୁଛି ଓଡ଼ିଶାର ହସ୍ତକଳା। ଆହୁରି ତେଜିଲା ସୌମ୍ୟ ବିଜେଡି ଫାଇଟ୍। ଅରୁଣ ଅତନୁଙ୍କ ପରେ ଆଜି ମଇଦାନକୁ ଓହ୍ଲାଇ ସୌମ୍ୟଙ୍କ ବିରୋଧରେ ଗର୍ଜିଲେ ମନ୍ତ୍ରୀ ପ୍ରତାପ ଦେବ। କଡ଼ା ଗଣ୍ଡା କରି ଜବାବ ରଖିଲେ ସୌମ୍ୟ। ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ନିଶାନା। ସରଗରମ ରାଜ୍ୟ ରାଜନୀତି। ସୌମ୍ୟଙ୍କ ଖବରକାଗଜରେ ପୁଣି ଏକ ଶାଣିତ ନିବନ୍ଧ। ନବୀନଙ୍କ ଲୋକପ୍ରିୟତା ହ୍ରାସ ବେଳେ 5ଟି ସଚିବଙ୍କ 300 କୋଟିର ମହାରାଜା ମାର୍କା ଗସ୍ତକୁ ନେଇ ପ୍ରଶ୍ନ। ଜଣେ ଅଣ ଓଡ଼ିଆ ଅଫିସରଙ୍କ ଆଗରେ ସମର୍ପିତ ବିଜେଡି ନେତାଙ୍କୁ ଶବ୍ଦବାଣରେ ଘାଇଲା କଲେ ସ୍ତମ୍ଭକାର। ଅକ୍ଟୋବର 1ରୁ ନୂଆ ଗାଡ଼ିରେ ଲାଗିବ ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ। ପୁରୁଣା ଗାଡ଼ି ପାଇଁ ଡିସେମ୍ବର 31 ଡେଡଲାଇନ୍। ଖିଲାପୀଙ୍କୁ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଏପଟେ ଭିତ୍ତିଭୂମି ନଥାଇ ମେରି ରାୟ ଆଭିମୁଖ୍ୟକୁ ବସ୍ ମାଲିକ ସଂଘର ନାପସନ୍ଦ। ଏବଂ ଭୁବନେଶ୍ୱର ଉପକଣ୍ଠ ଡେରାସ ଏମ୍ଆଇପିରେ ସାଂସଦ ଅପରାଜିତାଙ୍କ ସତ ଖୋଳା ପରେ ଚେତିଲେ ସରକାର। ଜବରଦଖଲ ହୋଇଥିବା ମାନି କାର୍ଯ୍ୟାନୁଷ୍ଠାନ ପାଇଁ ଚିଫ୍ ଇଞ୍ଜିନିୟରଙ୍କ ଚିଠି। ଅପରାଜିତା କହିଲେ, ଏତିକିରେ ସରିନି ଲଢ଼େଇ।